ଉଦ୍ଯାପିତ ହେଲା ଏସିଆ ମହାଦେଶର ବୃହତ୍ ସାହିତ୍ୟ ମହୋତ୍ସବ କଳିଙ୍ଗ ଲିଟେରାରୀ ଫେଷ୍ଟିଭାଲ। ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଲେ ଆଚାର୍ଯ୍ୟ ପ୍ରଶାନ୍ତ। 4 ଦିନ ହେବ ଚାଲିଥିବା ଏହି ସାହିତ୍ୟ ମହୋତ୍ସବରେ ସାହିତ୍ୟ, ସଂସ୍କୃତି, ସିନେମା ଏବଂ ଐତିହ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା। ବିଭିନ୍ନ ରାଜ୍ୟ ସହିତ 11ଟି ଦେଶର ଶତାଧିକ ବିଶିଷ୍ଟ ଲେଖକ, କୂଟନୀତିଜ୍ଞ, କଳାକାର ଏବଂ ଚିନ୍ତନକାରୀ ବ୍ୟକ୍ତିତ୍ୱ ଏଥିରେ ଯୋଗ ଦେଇଥିଲେ। ଆୟୋଜିତ 130ରୁ ଅଧିକ ଅଧିବେଶନରେ 500ରୁ ଉର୍ଦ୍ଧ୍ୱ ବକ୍ତା ଏଥିରେ ଯୋଗ ଦେଇଥିଲେ। ଓଡ଼ିଆ ଭାଷାରେ 35ଟି ଅଧିବେଶନ ହୋଇଥିବା ବେଳେ ଓଡ଼ିଶାରୁ 181 ଜଣ ଲେଖକ ଏହି ଅଧିବେଶନଗୁଡ଼ିକରେ ଯୋଗ ଦେଇଥିଲେ। ହିନ୍ଦୀ, ଇଂରାଜୀ, ଓଡ଼ିଆ, ନେପାଳୀ ବିଭିନ୍ନ ଭାଷାରେ ଆଲୋଚନା ହୋଇଥିଲା। 30ରୁ ଅଧିକ ପୁସ୍ତକ ଉନ୍ମୋଚନ ହେବା ସହିତ କଳିଙ୍ଗ ଇଣ୍ଟରନ୍ୟାସନାଲ ଆୱାର୍ଡ ଓ କଳିଙ୍ଗ ଲିଟରାରୀ ଆୱାର୍ଡ ୟୁଥ୍ ଭଳି ସମ୍ମାନରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
उत्साहवर्धन करने वाली बात यह है कि इतने लोग यहाँ मौजूद हैं। ये एक साहित्य का उत्सव है, लिट फेस्ट है और साहित्य में आम युवा इतनी रुचि दिखा रहा है, ये बड़ा शुभ लक्षण है।
ସାହିତ୍ୟ କ'ଣ? ସାହିତ୍ୟ ହେଉଛି ଆମର ସମକାଳର ଚିତ୍ର ଦେଉଛି। ଏଥିରେ ସବୁ କଥା ଆପଣଙ୍କ ଭିତରେ ଆସୁଛି। ସାହିତ୍ୟ ଆପଣଙ୍କର ଟେଲିଭିଜନ ଖବରକାଗଜଠୁ ଆରମ୍ଭ କରିକି ବଜାର ସଉଦା ଏବଂ ରାଜନୀତି, ଆମର ଯୁଦ୍ଧ, ସଂଗ୍ରାମ, ସଂଘର୍ଷ, ତାଠାରୁ ବ୍ୟକ୍ତିଗତ ଦୁଃଖ, କାହାର ପ୍ରେମ, କାହାର ବିରହ, କାହାର ବେକାରୀ ସମସ୍ୟା, ଏସବୁ ଯାକ ସାହିତ୍ୟ ଭିତରେ ଆସୁଛି। ତେଣୁ ଇଏ ଗୋଟେ ଆମକୁ ସୁଯୋଗ ଦେଉଛି। ବାହାର ଲେଖକ ଏଠି ଆସିଲା ପରେ ଆମେ ଜାଣୁଛୁ, ଆମ ସାହିତ୍ୟରେ ଆମେ ଏ ପ୍ରକାର ସମସ୍ୟାର ଯେଉଁ ପ୍ରକାର ଚିତ୍ରଣ କରୁଛୁ, ଅନ୍ୟ ଭାଷାର ଲେଖକମାନେ ତାକୁ କେମିତି ଚିତ୍ରଣ କରୁଛନ୍ତି।
ଏ ଫେଷ୍ଟିଭାଲଟି ଏଟା ଦ୍ୱାଦଶତମ ସଂସ୍କରଣ, 12 ବର୍ଷ ହେଲାଣି ହେଉଛି। ଏ ଇଣ୍ଡିଆର ଗୋଟିଏ ବୃହତ ଫେଷ୍ଟିଭାଲ ଭିତରେ ଗଣାଯାଏ। ତ ଏ ଫେଷ୍ଟିଭାଲର କାଠମାଣ୍ଡୁ ଏଡ଼ିସନ୍ ଅଛି। ଆମେ ଆର ବର୍ଷ, ଏଇ ବର୍ଷଠାରୁ କଲମ୍ବୋ ଏଡ଼ିସନ୍ ବି ଆରମ୍ଭ କରୁଛୁ ଆଣ୍ଡ ଅବଶ୍ୟ ପ୍ରଚେଷ୍ଟା କରୁଛୁ ଆମେ କେମିତି ବାଲି ଏଡ଼ିସନ୍ ବି ଆରମ୍ଭ କରିବୁ। ତ ଫେର ଏବେ ଆଉ କିଛି ଦିନ ପରେ ଆମେ ଏ ଫେଷ୍ଟିଭାଲର ଯେଉଁ ନେକ୍ସଟ ଏଡ଼ିସନ୍ର ଆନାଉନ୍ସ କରିବୁ ଡେଟ୍। କେଉଁଠି? ଓପନ୍ ସହିତ ଆମର ତ ଓପନ୍ ମାଇକ୍ ବି ଅଛି। ଆମର ସବୁ ବର୍ଷ ଓପନ୍ ମାଇକ୍ ସବୁ କରାଯାଏ। ଓପନ୍ ମାଇକ୍ ବି ପିଲାମାନଙ୍କୁ ଦିଆଯାଏ, ଯେଉଁମାନେ କବିତା କିମ୍ବା ଗଳ୍ପ ଏମାନେ ପଢ଼ନ୍ତି। ଓପନ୍ ସେସନ୍ ବି କରାଯାଏ ପିଲାମାନଙ୍କ ପାଇଁ।